ନମସ୍କାର। କାହାକୁ କହିବା, କାହାକୁ ଦୁଃଖ ଶୁଣେଇବା? ଆଉ ଶୁଣେଇଲେ ବି ଶୁଣିବ ବା କିଏ? ଆପଣମାନେ ଆଜି ପର୍ଯ୍ୟନ୍ତ କେବେ ଶୁଣିନଥିବେ ଯେ କୌଣସି ଡିପାର୍ଟମେଣ୍ଟର ସଚିବ, ଏଇ 5T ତ ନଥିଲେ, କୌଣସି ଡିପାର୍ଟମେଣ୍ଟର ସଚିବ ଯାଇଛନ୍ତି ଆଉ ତାକୁ ଲୋକ ରାସ୍ତା ଉପରେ କଳା ପତାକା ଦେଖି ବିରୋଧ କରୁଛନ୍ତି। ବିରୋଧ କରିବା ଆମର ହକ୍, ଆମେ ବିରୋଧ କରିବୁ। 5T ସଚିବ ଯାଉଛନ୍ତି କାମ ଦେଖିବାକୁ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେ ଯୋଉ ହିସାବରେ ଯାଉଛନ୍ତି, ଯାହା କରିବା କଥା ସେଇଟା ନ ହବା ଦରକାର। ସୁପର ଚିଫ ମିନିଷ୍ଟର ଭାବରେ ତାଙ୍କୁ ଟ୍ରିଟ୍ କରାଯାଉଛି। ସାରା ଓଡ଼ିଶାରେ ରାସ୍ତା ବନ୍ଦ ହେଉଛି, ବିରୋଧ କଲେ ଥାନାରେ ଅଟକ ରଖାଯାଉଛି। ନୟାଗଡ଼ ଜିଲ୍ଲାର ସଭାପତି ଆଡଭୋକେଟ ରଞ୍ଜିତ ଦାସ ଗତକାଲି ନୟାଗଡ଼ରେ ବିରୋଧ କରିଥିଲେ। ଆଜି ମଧ୍ୟ ରଞ୍ଜିତ ଦାସଙ୍କର ଉପସ୍ଥିତିରେ block president Purnachandra Nayak, youth Congress president Pratik Mohanty, NSUI president Jyotiranjan Das ଓ ଅନ୍ୟମାନେ ସମସ୍ତେ ଓଡ଼ଗାଁରେ ମଧ୍ୟ ବିରୋଧ କରିଛନ୍ତି 5T ସଚିବକୁ। କିନ୍ତୁ ଦୁଃଖର ବିଷୟ କହିବାକୁ ପଡୁଛି, ଆପଣ ଏ ଭିଡିଓ ଦେଖନ୍ତୁ। ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ବିରୋଧ କରୁଛନ୍ତି। ବିରୋଧ ବିଗତ ଦିନମାନଙ୍କରେ ନେତାମାନଙ୍କୁ ହୁଏ, ମୁଖ୍ୟମନ୍ତ୍ରୀକୁ ହୁଏ। ମୁଖ୍ୟମନ୍ତ୍ରୀକୁ ବିରୋଧ ହେଲେ ଅଟକ ରଖାଯାଏ, କିନ୍ତୁ ସଚିବକୁ ବିରୋଧ କରିକି ଅଟକ ରଖିବା କେବେ ଶୁଣିଛନ୍ତି? ଏବେ ଆଉ ଗୋଟେ ଭିଡିଓ ଦେଖନ୍ତୁ।
ଦେଖନ୍ତୁ, ଦୁଃଖର ବିଷୟ, ଜଣେ ସଚିବ ଆସିବ ଗୋଟେ ଜିଲ୍ଲାକୁ, ଆଜି ଆମ୍ବୁଲାନ୍ସକୁ ରାସ୍ତା ନାହିଁ, ଆଜି ହଜାର ହଜାର ଗାଡି ଲାଇନରେ ଲମ୍ବୁଛି। ଇଏ କି ପ୍ରହସନ ଓଡ଼ିଶାରେ ଚାଲିଛି? ଗୋଟେ ସଚିବ ଆସିବ ଏବଂ ଏଭଳିଆ ଅବ୍ୟବସ୍ଥା, ଶଙ୍ଖରେ ଭୋଟ ଦେଇ ବର୍ତ୍ତମାନ ଅବସ୍ଥା ହଉଛି ଏଇଆ। ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି, ଆମ୍ବୁଲାନ୍ସ ଦିଟା ଆମ୍ବୁଲାନ୍ସ ଲାଗିଛି, ହଜାର ହଜାର ଲୋକ ଠିଆ ହେଇଛନ୍ତି ଏଠି, ଘଣ୍ଟେ ପର୍ଯ୍ୟନ୍ତ ବର୍ତ୍ତମାନ ଲୋକ ଠିଆ ହେଇଛନ୍ତି। ଇଏ କୌଣସି ମାନେ ୟାକୁ ବରଦାସ୍ତ କରାଯିବ କଥା ନାହିଁ। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ୟାକୁ ବିରୋଧ କରନ୍ତୁ, ସବୁ ଜାଗାରେ ବିରୋଧ କରନ୍ତୁ। କାରଣ ଆମ୍ବୁଲାନ୍ସ ବର୍ତ୍ତମାନ ଦୁଇଟି ଆମ୍ବୁଲାନ୍ସ ଠିଆ ହେଇଛି, ଆଗରେ ଗୋଟେ ଆମ୍ବୁଲାନ୍ସ ଅଛି, ପଛରେ ଗୋଟେ ଆମ୍ବୁଲାନ୍ସ ଅଛି। ଯଦି ଆମ୍ବୁଲାନ୍ସର ରୋଗୀ ମରେ, ଏଥିପାଇଁ ପାଣ୍ଡିଆନ ଦାୟୀ ରହିବ କି? ପାଣ୍ଡିଆନ ଦାୟୀ ରହିବା ଦରକାର। ଗୋଟେ ସଚିବ ଆସିବ, ଗୋଟେ ଚାକର ଆସିବ ଜିଲ୍ଲାକୁ, ତା ପାଇଁ ପବ୍ଲିକ ହଇରାଣ ହେବେ। ନୟାଗଡ଼ ଦୃଶ୍ୟ, ନୟାଗଡ଼ ଜଗନ୍ନାଥ ମନ୍ଦିର ଦୃଶ୍ୟ। ମୁଁ ବି ନୟାଗଡ଼ର ଲୋକ, ଗୋଟେ ପ୍ରହସନ ଚାଲିଛି।
ପବ୍ଲିକ କେମିତି ରିଆକ୍ସନ କରୁଛନ୍ତି। ଗତକାଲି ନୟାଗଡ଼ ବେଳେ ଗସ୍ତ ବେଳେ ଆମ୍ବୁଲାନ୍ସକୁ ମଧ୍ୟ ବାଟ ଛଡ଼ା ଯାଇନଥିଲା। ଇଏ ହେଉଛି ଆମ ରାଜ୍ୟର ବିଡ଼ମ୍ବନା। ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ପ୍ରଧାନମନ୍ତ୍ରୀ ଯାଆନ୍ତୁ, ଆମ୍ବୁଲାନ୍ସ ପାଇଁ ସମସ୍ତେ ଠିଆ ହେଉଛନ୍ତି, କିନ୍ତୁ ଆମ ସଚିବ ଆମ୍ବୁଲାନ୍ସ ପାଇଁ ଠିଆ ହେବା ଶିଖିନାହାନ୍ତି ବା ପୋଲିସ ବାବୁମାନେ ତାଙ୍କୁ ଖୁସି କରିବାକୁ ଆମ୍ବୁଲାନ୍ସକୁ ମଧ୍ୟ ଠିଆ କରିଛନ୍ତି। ଏବେ ସମୟ ଅଛି, ଆସନ୍ତୁ ସମସ୍ତେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଆଜିର ଅଟକ ମୁଁ ବ୍ୟକ୍ତିଗତ ଭାବେ ଓ ଦଳ ତରଫରୁ ନିନ୍ଦା କରୁଛି ଓ ଆଗାମୀ ଦିନରେ ଆର ପରିସ୍ଥିତି ନିଶ୍ଚିତ ଭାବରେ ଭୟାବହ ହେବ। ରଞ୍ଜିତ ବାବୁ, ଆପଣଙ୍କ ସାଙ୍ଗରେ କଂଗ୍ରେସ ଅଛି, କଂଗ୍ରେସ ରହିବ। ମୁଁ କଟକର ଜିଲ୍ଲା ସଭାପତି ହିସାବରେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛି। ଆପଣ ଆଗାନ୍ତୁ, ଆଗାମୀ ଦିନ ଆର ଆପଣଙ୍କର ଅଟକ ରଖିବାର ପରିଣାମ ନିଶ୍ଚିତ ଭାବରେ ରାଜରାସ୍ତାରେ ଦିଆଯିବ। ନମସ୍କାର।